କାଲି ବିଶ୍ଵକପ ଫାଇନାଲ ମୁକାବିଲା, କଣ ହେବ ରେଜଲ୍ଟ? ଭାରତ ନା ଅଷ୍ଟ୍ରେଲିଆ, କିଏ ମାରିବ ବାଜି? ଚାତକ ପରି ଚାହିଁ ରହିଛି ପୁରା ଦେଶ। ଏପଟେ ଜ୍ୟୋତିର୍ବିଦ ବି ଗଣନା କରିଛନ୍ତି କାହାର ଭାଗ୍ୟ କାଲି ଚମକିବ, କିଏ ହେବ ବିଶ୍ୱ ବିଜେତା। ଏନେଇ ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଦୀପେଶ ମହାପାତ୍ର।
ୱାର୍ଲଡ କପ୍ କ୍ରିକେଟର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍, ସାମ୍ନାସାମ୍ନି ହେବେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, ଯାହାକୁ ନେଇ ଏବେ ପ୍ରତ୍ୟେକ କ୍ରୀଡ଼ାପ୍ରେମୀଙ୍କର ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଛି। କାରଣ କିଏ ପିନ୍ଧିବ ବିଜୟ ମୁକୁଟ, ଆକୁ ହିଁ ସମସ୍ତଙ୍କର ଅପେକ୍ଷା। ତେବେ ଗଣନାକାରମାନେ କ'ଣ ଚିନ୍ତା କରନ୍ତି, ତାଙ୍କ ଗଣନା କ'ଣ କହେ, କିଏ କାଲି ବାଜିମାତ କରିବ, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ଦିବାକର ମିଶ୍ର। ସାର୍, ସ୍ୱାଗତ କରୁଛି। ସମସ୍ତଙ୍କର ହୃଦୟର ସ୍ପନ୍ଦନ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆସନ୍ତାକାଲି ଅପରାହ୍ନରେ ସାମ୍ନାସାମ୍ନି ହେବେ ଭାରତ ବିପକ୍ଷ ଅଷ୍ଟ୍ରେଲିଆ। ଇଏ ଦୁଇ ଦଳ ବିଶ୍ୱ କ୍ରିକେଟର ଦୁଇ ଶକ୍ତିଶାଳୀ ଦଳ ସାମ୍ନାସାମ୍ନି ହେବେ। ଆପଣଙ୍କର ଗଣନା କ'ଣ କହୁଛି? ରୋହିତ ଶର୍ମାଙ୍କର ପରଫର୍ମାନ୍ସ କେମିତି ରହିବ, ଭାରତୀୟ ଦଳର ପରଫର୍ମାନ୍ସ କେମିତି ରହିବ ଅଷ୍ଟ୍ରେଲିଆ ବିପକ୍ଷରେ?
ଦେଖନ୍ତୁ, ଜ୍ୟୋତିଷ ବିଚାର ଅନୁଯାୟୀ ସ୍ଥାନ କାଳ ପାତ୍ର ନେଇକି ବିଚାର କରାଯାଏ। ତେଣୁ ରୋହିତ ଶର୍ମା ଯିଏ ଭାରତର କ୍ୟାପ୍ଟେନସିପ୍ କରିବେ, ତାଙ୍କର ଜନ୍ମକୁଣ୍ଡଳୀକୁ ଯଦି ଆମେ ବିଚାର କରିବା, ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ ଏବଂ ବୃଷ ରାଶି, କୃତିକା ନକ୍ଷତ୍ର। ବହୁତ ଷ୍ଟ୍ରଙ୍ଗ ଜାତକ ତାଙ୍କର। ଏବଂ ତାଙ୍କ ଜାତକରେ ଯାହା ଲାଗୁଛି, ଏ ସମୟରେ ଯେତେବେଳେ କାଲି ଖେଳ ହେବ, ତାଙ୍କର ସେ ସମୟରେ ରାହୁ ମହାଦଶାରେ ରବି ଅନ୍ତର୍ଦଶା ଚାଲିଥିବ। ତେଣୁ ରବି ତାଙ୍କର ଜାତକରେ ଉଚ୍ଚସ୍ଥ ଅଛନ୍ତି ଏବଂ ରବି ସୁନିଶ୍ଚିତ ଭାବରେ ଗୁଡ୍ ପରଫର୍ମାନ୍ସ ଦେବେ। ବହୁତ କନଫିଡେଣ୍ଟଲି ସେ କାମ କରିବେ ଏବଂ କନଫିଡେନ୍ସ ତାଙ୍କର ବହୁତ ବଢ଼ିଆ ରହିବ ସେ ସୁନିଶ୍ଚିତ ଭାବରେ। କାରଣ ଯଦି ତା ସହିତ ଆମେ ତୁଳନା କରିବା, ସ୍ୱାଧୀନ ଭାରତର ଜାତକକୁ ନେବା, ତେଣୁ ସ୍ୱାଧୀନ ଭାରତର ଜାତକରେ ବୃଷ ଲଗ୍ନର ଜାତକ ଏବଂ କର୍କଟ ରାଶି ପୁଷ୍ୟା ନକ୍ଷତ୍ରର ଇଏ ଜାତକ, ଭାରତ ଯେତେବେଳେ ସ୍ୱାଧୀନ ହେଲା। ତେଣୁ ସେ ଅନୁଯାୟୀ କାଲି ଯେଉଁ ଅବସ୍ଥା ରହିଛି, କାଲି ହେଉଛି ଅର୍ଥାତ୍ ଚନ୍ଦ୍ର ମହାଦଶା ଭାରତର ଚାଲିଛି, ତା ସହିତ ଶୁକ୍ରଙ୍କର ଅନ୍ତର୍ଦଶା ଏବଂ ରବିଙ୍କର ପ୍ରତ୍ୟନ୍ତର ଦଶା। ଇଏ 20 ନଭେମ୍ବର 2023 ପର୍ଯ୍ୟନ୍ତ ଚାଲିବ, ନେକ୍ସଟ ଡେ ପର୍ଯ୍ୟନ୍ତ, ଯେଉଁଟା ତାଙ୍କ ଜ୍ୟୋତିଷୀୟ କାଲକୁଲେସନ୍ ଅନୁଯାୟୀ। ତେଣୁ ଏଠି ବି ଆସିଲା ରବି ଅନ୍ତର୍ଦଶା ଏବଂ ରବି ଭାରତ ଜାତକରେ ଏକ ଆତ୍ମକାରକ ଗ୍ରହ, କାରକାଂଶ କୁଣ୍ଡଳୀରେ ବହୁତ ଷ୍ଟ୍ରେନ୍ଥ ଦେବେ ରବି। ଏବେ ଏମିତି ବି ଦେଖିବାକୁ ଗଲେ ଭାରତ ହେଉଛି ରଘୁକୁଳଙ୍କର ଭାରତ, ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ରୋହିତ ଶର୍ମାଙ୍କର ଜାତକ କହୁଛି ସିଏ ଏତେ ଜିଦ୍ର ଜାତକ, ସେ ଯାହା ଚାହାନ୍ତି ତାହା ନିଶ୍ଚୟ ସେ କରିପାରିବେ। ଏବଂ ତା ସହିତ ଆହୁରି ଦେଖିବାକୁ ପଡ଼ିବ ପରିସ୍ଥିତି ବା ପରିବେଶ। ପରିବେଶଟାକୁ ଯଦି ଦେଖାଯାଏ, ତେଣୁ ଗୁଜୁରାଟରେ ଯେଉଁ ସାଉଥ ୱେଷ୍ଟ ଡାଇରେକ୍ସନରେ ରହୁଛନ୍ତି, ସାଉଥ ୱେଷ୍ଟ ଡାଇରେକ୍ସନ ହେଉଛି ରାହୁଙ୍କର। ତେଣୁ ଇଏ କାଲିର ଯୋଗ ଯେଉଁ ରହିଛି, ରବିବାର ରହିଛି, ତା ସହିତ ସେ ଯୋଗ ହେଉଛି ସର୍ବାର୍ଥ ସିଦ୍ଧି ଯୋଗ। ଇଏ ସର୍ବାର୍ଥ ସିଦ୍ଧି ଯୋଗରେ ଯେକୌଣସି ଚ୍ୟାଲେଞ୍ଜ ନିଆଯାଏ, ସେ ଚ୍ୟାଲେଞ୍ଜରେ ସେମାନେ ସକ୍ସେସ୍ ହୁଅନ୍ତି।
ତାମାନେ ପଣ୍ଡିତ, ଆପଣ କହୁଛନ୍ତି ଯେ କାଲି ଭାରତର ପଲ୍ଲା ଭାରି ରହିବ?
ପଲ୍ଲା ନିଶ୍ଚୟ ଭାରି ରହିବ। ଏବଂ ଭାରତର ପଲ୍ଲା କାହିଁକି ଭାରି ରହିବ, ଏ ସବୁ ଦୃଷ୍ଟିରୁ ବିଚାର କଲେ ଦେଖନ୍ତୁ, ଏ ଜାତକରେ ଇଣ୍ଡିଆର ଯଦି ନ୍ୟୁମରୋଲୋଜି ଅନୁଯାୟୀ ନିଆଯାଏ, ସାଂଖ୍ୟ ଗଣିତ ଅନୁଯାୟୀ ନିଆଯାଏ, ଇଣ୍ଡିଆ ହେଉଛି ଗାଇଡେଡ୍ ବାଇ ବୃହସ୍ପତି, ଜୁପିଟାର, ଏବଂ ଅଷ୍ଟ୍ରେଲିଆ ହେଉଛି ଗାଇଡେଡ୍ ବାଇ ରବି। କିନ୍ତୁ ଅଷ୍ଟ୍ରେଲିଆର ଯେ କାଲି କ୍ୟାପ୍ଟେନ୍ ରହିବେ, ଯେ କ୍ୟାପ୍ଟେନ୍ ଅଛନ୍ତି ପ୍ୟାଟ୍ କୁମିନ୍, ସେଇ ପ୍ୟାଟ୍ କୁମିନଙ୍କର ଏତେ ତ ଜାତକ ନାହିଁ, ତଥାପି ଯାହା ରାଶି ନକ୍ଷତ୍ର ରାଶି ଜଣାପଡ଼ୁଛି, କୁମ୍ଭ ରାଶି ତାଙ୍କର ଏବଂ କୁମ୍ଭ ରାଶିରେ ତାଙ୍କର ପ୍ରାୟ ରାହୁ ମହାଦଶା ମଧ୍ୟ ଚାଲୁଛି। ତେଣୁ କାଲି ଅହମ୍ମଦାବାଦରେ ଯେତେବେଳେ ହେବ, ରାହୁ ସେଠି ଅଲରେଡ଼ି ଅଧିପତି ଅଛନ୍ତି। ତେଣୁ ଆମ ଜାତକରେ, ଭାରତର ଜାତକରେ ରାହୁ ଯେହେତୁ ଲଗ୍ନରେ ରହିଛନ୍ତି ଏବଂ ଲଗ୍ନ ରାହୁର ଡିସ୍ପୋଜିଟର ଯିଏ, ସିଏ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଅନ୍ତର୍ଦଶାରେ ରହିଛନ୍ତି ଏବଂ ଶୁକ୍ର ତୃତୀୟ ଭାବରେ ରହିଛନ୍ତି। ତୃତୀୟ ଭାବ ଆମକୁ ଉର୍ଜା ଦେବ। ତେଣୁ ଏସବୁକୁ ବିଚାର କରିବାକୁ ଗଲେ ଭାରତରେ ସୁନିଶ୍ଚିତ କାଲି ଭଲ ସୁଯୋଗ ରହିଛି, ବହୁତ ଭଲ ଯୋଗ ରହିଛି ଏବଂ କ୍ଷେତ୍ର ମଧ୍ୟ ବହୁତ ପରିଷ୍କୃତ ରହିଛି। କିନ୍ତୁ ଯେତେବେଳେ ଗ୍ରହମାନଙ୍କର ଟ୍ରାନଜିଟ୍ କରିବ, ଯେତେବେଳେ ସେଇ ମୁହୂର୍ତ୍ତରେ ଟ୍ରାନଜିଟ୍ କରିବ, ଦେଖାଯାଉଛି ଯଦି ଭାରତ କାଲି ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଲା, ସୁନିଶ୍ଚିତ ଭାବରେ କନଫିଡେଣ୍ଟଲି ସେ କରିବ ଏବଂ ସେଥିରେ ତାର ଜିତାପଟ ନିଶ୍ଚୟ ଭାବରେ ଆସିବ।
ଯଦି ଇଏ ଗୋଟେ ବହୁତ ବଡ଼ କଥା ପଣ୍ଡିତ ଆପଣ ସାମ୍ନା କରୁଛନ୍ତି, ଯଦି ଟସ୍ ଜିତେ ଭାରତ ଏବଂ ବ୍ୟାଟିଂ ନିଏ ଏବଂ ଗୋଟେ ବହୁତ ଭଲ ପ୍ରଦର୍ଶନ ଆମେ ଦେଖିବାକୁ ପାଇବା। ସେମିତି ଯଦି କିଛି ନହେଲା ବା ସେଭଳି ଯଦି କିଛି ସାମ୍ନାକୁ ନ ଆସିଲା, ଟସ୍ ଯଦି ଆମେ ଲସ୍ କରିଗଲୁ, ସେ କ୍ଷେତ୍ରରେ କିଛି
ଦେଖନ୍ତୁ, ଟସ୍ ଲସ୍ କରିବାର ଜ୍ୟୋତିଷୀୟ କଳନା ଅନୁଯାୟୀ ତ ଜଣାପଡ଼ୁନି। କାରଣ ଯେତେବେଳେ କାଲି ଦିନଟାକୁ ଯଦି ଆମେ କାଉଣ୍ଟ କରିବା ନ୍ୟୁମରୋଲୋଜି ଅନୁଯାୟୀ, 19 ତାରିଖ ସିଏ ବି ହେଉଛି ଗାଇଡେଡ୍ ବାଇ ରବି ଏବଂ ଭାଗ୍ୟାଙ୍କ ଯିଏ ହେଉଛି ସିଏ ବି ଗାଇଡେଡ୍ ବାଇ ରବି। ତେଣୁ ସୂର୍ଯ୍ୟ ଯେତେବେଳେ ଆମର ସବୁ ଫେଭରେବଲ୍ କରୁଛନ୍ତି, ତେଣୁ ଇଏ ହେଉଛି ଆମର ଭାରତ ଦେଶ ହେଉଛି ସେ ରାମଙ୍କର ଦେଶ, ଶ୍ରୀରାମଙ୍କର ଦେଶ, ଯିଏ ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ବଚନ ନ ଯାଇ। ତେଣୁ ରାମଙ୍କର ଯେତେବେଳେ ଏ ବଂଶଜ ଯେଉଁମାନେ ଖେଳୁଛନ୍ତି ଏବଂ ରାମଙ୍କର ଯେଉଁ ଗ୍ରହ ଯିଏ ରବି ରାମଚନ୍ଦ୍ରଙ୍କର ରହିଛନ୍ତି, ତେଣୁ ମୋତେ ଲାଗୁଛି ପ୍ରଭୁଙ୍କର ଆଶୀର୍ବାଦ ରହିବ। କାରଣ ଜ୍ୟୋତିଷୀୟ ଗଣନା ଗୋଟେ କଥା, କିନ୍ତୁ ଯେତେବେଳେ ଅନସିନ୍ ପାୱାର ଗୋଟେ ପାୱାର ଆସୁଛି, ଯେତେବେଳେ ଜଣାପଡ଼ୁଛି, ତେଣୁ ଆମେ ତାକୁ କଳ୍ପନା କରିପାରିବା ଯେ ଭାରତ କାଲି ନିଶ୍ଚୟ ଜିତ।
ପ୍ରେଡିକ୍ସନ ତ କରିଦେଇଛନ୍ତି, ଅନୁମାନ ତ କରିଦେଇଛନ୍ତି ଜ୍ୟୋତିଷ ଯେ ଭାରତ କାଲି ଜିତିବ, ବିଜୟର ମୁକୁଟ ପିନ୍ଧିବ। ସମସ୍ତଙ୍କର ଅପେକ୍ଷା ରହିବ ଉତ୍କଣ୍ଠାର ସହିତ ସେହି ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତ କୁ ସମସ୍ତେ ଅପେକ୍ଷା କରିଛନ୍ତି, ମ୍ୟାଚ୍ର ଆରମ୍ଭକୁ ଏବଂ ମ୍ୟାଚ୍ର ଫଳାଫଳକୁ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।